ତାଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା ମଧ୍ୟ। ମୋର କହିବା କଥା, ଯେଉଁ ଗୋଟେ ପରମ୍ପରାକୁ ନେଇକି ସେ ଯେଉଁ ଚାଲିଛି, ଯେଉଁ ଗୋଟେ ବଂଶ, ବାପ ହବ, ପୁଅ ହବ, ନାତି ହବ, ସମସ୍ତେ ଗୋଟିଏ ଲାଇନ୍ରେ ସେ ଚାଲିଛି, ସେଇ ପରିବାରଟା ହିଁ ଚାଲିଛି। ସେ ପରିବାରକୁ ଆମେ ହିଁ ଦେବା। ସେ ପରିବାର ମାନେ ତାର ଭୋଟ ପାଇସାରିବ, ସେ ଯାଇକି ଭୁବନେଶ୍ୱରରେ ବସିଯିବ। ଏ ଲୋକଙ୍କର ଦୁଃଖ ସୁଖ କେମିତି, ମାନେ ରାସ୍ତାଘାଟ, ବିଜୁଳି, ମାନେ ଯେଉଁ ଡାକ୍ତର, ପାଠପଢ଼ା, କୌଣସି କିଛି ବୁଝିବାର ନାହିଁ।
Ready to pair.
ଠିକ୍ 6 ମାସ ହେଇଯିବ ଇଲେକ୍ସନ୍ ଆସିବା, ପୁଣି ଆସିକି ପହଞ୍ଚିଯିବେ ଏଠି। ତାଙ୍କର ମାନେ ବସିଯିବେ, ବାପ, ପୁଅ, ବୋହୂ ସବୁ ବସିଯିବେ। ଆମକୁ ଭୋଟ ଦିଅ, ଆମେ ତୁମର ସବୁ କରିଦେବୁ, ଏସା କରିଦେବୁ, ତେସା କରିଦେବୁ। ପୁଣି ଭୋଟ ସରିବ, ପୁଣି ପଳେଇଯିବେ। ଏଇମାନଙ୍କୁ ସମସ୍ତେ ଆମେ ଦେଖି ସାରିଲେଣି ବି, ଆମେ ଅନୁଭବ କରିସାରିଲେଣି। କେମିତି ସେମାନେ ହଟିବେ, ଆମମାନଙ୍କ ପାଖରେ ସବୁ ଚାବିକାଠି ଅଛି। ଆମେ ଚାହିଁଲେ ସେମାନଙ୍କୁ ହଟେଇ ଦେଇ ଅଞ୍ଚଳର ଗୋଟେ ଜଣେ ବନ୍ଧୁ ଯଦି ମାନେ ଇଏ ବିଧାୟକ ହୁଅନ୍ତି, ହେଇପାରିବା କି ମାନେ ରାତି ଅଧରେ ତାଙ୍କ ଘର ପାଖରେ ପହଞ୍ଚି ପାରିବା। ଆମକୁ ଆଉ ଗରିବ ଲୋକଙ୍କୁ ମାନେ 500 ଟଙ୍କା ଖର୍ଚ୍ଚ କଲେ, 1000 ଟଙ୍କା ଖର୍ଚ୍ଚ କଲେ ଭୁବନେଶ୍ୱରକୁ ଯିବାକୁ ପଡ଼ିବ। କିନ୍ତୁ ସେଇଟା ଗୋଟେ ସୁଯୋଗ ଆସିଛି, ସେ ସୁଯୋଗଟାକୁ ଆମେ ହାତଛଡ଼ା କରିବା ନାହିଁ। ସମସ୍ତେ ବାଣୀ ଭାଇକୁ ଏକ ସ୍ୱରରେ, ଏକ ମାନେ କାର୍ଯ୍ୟରେ ସହଯୋଗ କଲେ ମୁଁ ଭାବୁଛି ଇଏ ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଉନ୍ନତ ହେବ।